ଏ ମତେ କାଢରେ। ହଇରେ ଗୁଳି ସିମିଟି ପିଲେ, ସେ ଡ୍ରେନାର କୁଆଡେ ମୁତିବାକୁ ପଳେଇଲା ରେ।
ହଁ, ଅଛୁ ଅଛୁ।
ଏ ମାଲୋ, ଏ ମା, ମତେ କାଢିଦେଲ ମା। ଏ ଦିଗ ପହଣ୍ଡରୁ କରେଇ ମିଚର ଦେଡ଼େ ଗେଜିରେ ମିଲ ମା, ଚାଖଣା କରିବୁ। ଏ କୁଆଡେ ଗଲ ରେ?
ଅଛୁ।
ମତେ ମୁତା ଲାଗିଲା, ନହେଲେ ମୁତି ଦେବି ତ ମିଶି ରେ। ଏ ଝିକରେ।
ମା ବାହାରିବ।
ଏ ବାପ, ଭିତରେ ଯୋଉ ଲାଗୁଛି ବରଫ ମାରିଲା ଭଳିଆ କହନା। ଝିକରେ।
ହଁ।
ମୁଁ ନାଇଁ ପେଲୁଥିଲି, ମତେ ପେଲିକିରି ନାଇଁ ଦେଲୁ। ମୁଁ ଶଳା ତୁ ଶଳାର କଥା ଶୁଣିକିରି କେଡ଼େ ଆଇଲି ରେ। ଝିକରେ ବାପା, ଆସ୍ତେ ଆସ୍ତେ।
ହଁ, ଆସ୍ତେ ଆସ୍ତେ ଝିକୁଛୁ, ଧନ୍ୟ ତମେ ମାଙ୍କୁ ସୁନ୍ଦର ନାଇଁ କର।
ଝିକରେ ବାପା, ମୋର ଘଣ୍ଟ ଛିଡ଼ିଗଲାଣି।
ହଁ, ବାହାରି ପଡ଼ିବ, ବାହାରି ପଡ଼ିବ। ଆଉ ଟିକେ ଜୋର ଝିକୁନା, ସ୍ଲୋ ଝିକୁ ଏ।
ନାଇଁ ବାପା, ଜୋରିକି ଝିକିଲେ ପୁରା ଛିଡ଼ିକିରି ପଳେଇବ।
ଜୋର। ହଁ।
ଆଇ ବାପା।
ଆଉ ଗୋଟେ ଯାଇଥିଲା, ଆଇଲା ପକେଇକି ଯାଇଥିଲି।
ଆଇ ବାପା।
ଜଟ ଜଟିଆ ହେଇ ରହିଛି।
ଶଳା କି ମଛା ଚୁବା ଚୁବଉଛି ଶଳା, ମାଲେରିଆ ଜର ଧରିଦବ।
ସାଗରେ।
ଓ ଏ ବାପ।
ଆଗରେ ଯାଇଥିଲା ଏ ଲୋକଟା କାହିଁକି ବଞ୍ଚିନି, ପୁରା ମରିଗଲା।
ଶଳା ନୂଆ ଲୋକଟାକୁ ମାରିଦେଲ।
ନାଇଁ, ଯାଇନି କେତେଥର।
ହଁ।
କେତେ ଥର ଯାଇଥିଲି।
ହଁ।
କେତେ ଥର ଯାଇଥିଲି।
ଯୋଉ ଅବସ୍ଥାରେ ଲୋକଟା ଥିଲା, ଝିକିକିରି କାଢିବା ବଡ କଷ୍ଟ। ହଁ।
ସାଗରେ।
ହଁ।
ଦେଖ, ଡାକ୍ତର ଡାକିଆ।
ଏଇଟା ଆଉ ନାଇଁ ମ।
ନାଟିରେ ଦେଖନ୍ତି।
ନଥିଲେ ଡାଲା ଟେମ୍ପୁଟି ଡାକ, କା ଘରକୁ ପଠେଇ ଦିଅ।
ନାଇଁ, ଘରକୁ ପଠେଇଦେଲେ ବଡ ଅସୁବିଧା ହବ।
କି କିଛି ଅସୁବିଧା ନାହିଁ, ଟ୍ରାକ୍ଟର।
ତମକୁ ନିନ୍ଦା ହବ, ମତେ ନିନ୍ଦା ହବ, ମାଙ୍କୁ ନିନ୍ଦା ହବ।
ନଡିଆ ବାବୁ ମାନେ ପଠେଇଦବ ନାଗାନି କରି।
ତା ମାଇକିନା କହିଥିଲା ମୋ ଘଇତା ଭଲରେ ଯାଇଥିଲା, ମୋଟା ଆଣି ମୋ ଘରେ ପକେଇଦେଲା ବୋଲି ଆପଣଙ୍କୁ ଗାଳି କରିବ।
ହଁ, ଏ ଡାଲା ଟେମ୍ପୁଟା ହେଲା, ଡାକ ମ।
ମୁଁ ଘରକୁ ଦେଲି, ପଳେଇଲା।
ହଉ, ଯାହା ହେଲେ ଟିକେ ଦେଖିବାକୁ ପଡିବ। ଆଁ।
ହଁ।
ଡାକି।
ଡାକିଲେ ଦେଖ ଆଗେ।
ନା।
ନାଇଁ।
ନାଟିକା ଲାଗୁନି।
ଆସୁନି।
ନା। ନା।
ନାଇଁ।
ନା।
ଭଲ ଭାବରେ ଦେଖ ଟିକେ।
ଆଇଲା।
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 ଆଇଲା, ଆଇଲା।
ଏ ଶଳା ଆଉ ଥରେ ପହଲା। ଶଳା ଆଉଛି ଯାଉଛି, ଆଉଛି ଯାଉଛି।
ଟିକେ ଭଲ ଭାବରେ ଚେକିଂ କର।
ପେଟଟା ଆର କଣ ଗୁଳା ଗୁଳା ଲାଗୁଛି।
ଗୋଳା ଗୋଳା ଲାଗୁଛି।
ଏ ପେଟ ଭିତରେ କଣ ଥିଲା ଭଳିଆ ଲାଗୁଛି।
କଣ ଅଛି ଦେଖୁନା, ତାପରେ ଯନ୍ତ୍ରପାତିରେ ଜଣା ପଡିବ।
ଆକୁ ବାନ୍ତି ଫାନ୍ତି ହଉଥିଲା କି?
ହଁ, ହଉଥିଲା।
ବାନ୍ତି ହଉଥିଲା, ମୁହଁ ବୁଲଉଥିଲା।
କହୁଥିଲା ତ କେତେ ଆଚାର ଟିକେ ଟିକେ ମାଗୁଥିଲା।
ଆଚାର ମାଗୁଥିଲା?
ହଁ।
ବାନ୍ତି ହଉଥିଲା?
ହଁ।
ମୁହଁ ବୁଲଉଥିଲା?
ହଁ।
ଭଲ କଥା।
କାଲି ତ ସକାଳେ ଖାଲି କଳା ପିତ୍ତଳ କାଢୁଥିଲା।
ହଁ, ଭଲ ଭଲ। ଏଇଟା ପ୍ରେଗନେଣ୍ଟ ଅଛି।
ଏକାଳେ ସବୁ ଖବର ଦେବେ।
ଅଣ୍ଡ୍ରା ପିଲାଟା, ମୁଁ ମଇଁଷିଟା ଭାବୁଥିଲି। ଆମର ଗୋଟେ ଇଞ୍ଜେକ୍ସନ ଦେବାକୁ ପଡିବ।
ଆଉ ଦଉନ, ଦିଅ। ସବୁ ଜଣ ଥାଇ ଭୁଲ ଦଉଛି।
ଏଇଟା ବ୍ରହ୍ମପୁର ଗାନ୍ଧୀ ମାର୍କେଟରୁ।
ହଁ, ହେଲେ ଏଟା କେତେ ବର୍ଷ ଶୁଣୁଥିଲା?
ଏଇଟା ମୋର ଗୋସେଇ ବାପା ପ୍ରାୟ 45।
ଏ, ଆଇଲା, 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 ଆଇଲା।
ଆଇଲା।
ଆଇଲା, ଏ, ଆଇଲା।
ଏଇଟା ମୋ ଗୋସେଇ। ହଁ, ପୁରା ଡବଲ ଡୋଜ ଦେବାକୁ ପଡିବ। ଗୋଡ ଧର, ଗୋଡ ଧର, ଗୋଡ ଧର। ଶଳା କପ ଭାଙ୍ଗିବା ପିଲା।
ଗୋଡ଼ ଧର ବୋଲୁ ମୋ ଗୋଟା ଧର, ମାତ୍ର ମୁଁ ଶଳା ରାଗା ଭୁଲ।
ଆଉ
ଆଉ ତମେ ନ କହିଲେ ଭୁଲ ନାହିଁ, ତମେ ନ କହିଲେ ଭୁଲ ନାହିଁ।
ତା ଗୋଟା ଧର ବୋଲତେ ଧରିଥାନ୍ତା, ମୋ
ହଁ, ଆଉ ଗୋଟେ ଧର, ଗୋଟେ ଧର, ତମ ଗୋଟେ ଧରଲା।
ସେ ବନ୍ଧୁ କଡ଼ି ମୁଁ ଚାଳିଆ ପକେଇଦେଲା ମତେ।
ଆଉ ତମେ ତା ହାତରେ ପାଞ୍ଚ କି
ହଁ, ଧର ଗୋଟା ଧର। ହଁ, ସେ ଗୋଟା ଧର। ନାଇଁ ନାଇଁ, ଏକାଣ୍ଡା। ହଁ, ଏକା ଧରି ସେକାନି ବୁଲିକି ଧର। ହଁ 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 ହଁ, ଛାଡ଼ିଦବନି। ହଁ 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 ହଁ।
ବାଟ ସାଗରେ ଲୁଗା କନ୍ୟା ମାରିଦେଲି।
ଓ ପାନିଆ ମାରିଦେଲ, ଲୁଗାଟା କାଟିଦିଅ।
ହଁ, ଲୁଗା କାଟିଦେବା ହାତର।
ହଁ।
ହଁ, ସାଗରେ ଲୁଗା କାଟ।
ଓ ସେ ଗଣ୍ଠିଟା ଫିଟ,
ଥାଉ ଥାଉ, ଫିଟଉଛି ଥାଉ।
ସାଇଜରେ ଫିଟ।
ଏ ଶୁଣୁ, ତମେ ତଳ ହାତଟା ଛାଡ଼, ଫିଟେଇ ଦାଅ। ହଁ, ହଉ। ଏ ଶୁଣୁ ଶୁଣୁ ଶୁଣୁ, ହାତରେ କେତେ ଗଠିବ କୋଉଠି?
ଏରେ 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 ଏରେ,
ତମ କାଣ୍ଡ ସିନା ଫିଟେଇଲା, ସେ ଗଠିଆ ମୋ କାନି ପଳେଇଲା ଯେ। ଆଉ
ଆ କାଣ୍ଡା ସାଇଜରେ ଫିଟିଗଲା।
ଫିଟ, କଲା ପରେ ଫିଟ। ହଁ, ହେଇନି ହେଇନି। ହଁ ହଁ ହଁ, ହେଲା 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 ହେଲା, ଆଉ ଫିଟ ହେଲା।
ହେଲା। ହଉ ହଉ, ମାପି ଦିଅ।
ବାପି ଜାନେ ଶୁଣୁ
ହଁ,
ମୋର ନମ୍ବର
ତୋର ଲମ୍ବଟା, ଓ
ସାଗରେ ମୋର ପୁରା।
ତୋର ଛୋଟୁଟା, ଆର ଲମ୍ବାଟା।
ହଁ ହଁ,
ତମେ କୋଉଠି ଥିଲ, ଆମକୁ ମିଳିଗଲ ଏମିତି ମେଣ୍ଢା ଯୋଡ଼େ। ଲୁଗାଟା ମାପ ହଉଛି, ସିଏ ହଉଛି ମୋର ଲମ୍ବାଟା, ଆର ଛୋଟୁଟା।
ସାଗରେ ଛୋଟ ହେଲେ ବାହାଘର କାର୍ଯ୍ୟ କେବେ ହବ ଯେ, ଲମ୍ବା ହେଲେ ଏକା ହବ।
ହଁ, ହବନି। ଲମ୍ବା ହାତଟା ହବ।
ସେଠି ମାପୁ ମାପୁ ପଡ଼ିଗଲା, ଟିକେ ଟିକେ ପଡ଼ିଗଲା ବେଲେ କାଟିଲେ ହବ।
ହଁ ହଁ,
ଆଉ ଛୋଟ ହେଇଥିବ ନେଟ ପଡ଼ିଲେ ଗୋଟେ ବେଲେ।
ତମର ଲମ୍ବାଟା ପରା ମାପି ଦିଅ। ହବନି।
ଏ ସଡ଼ୁ, ସିଆଡ଼ୁ ମାଇପ କର ହେ।
ଦିଗପହଣ୍ଡି ଗାଁରେ କାହା କହିଥାଉ କାହା ମାଇପ ନାହିଁ, ମୁଁ କହିଲି ଯେ ଦିଗପହଣ୍ଡି ଗାଁରେ କାହା କହିଥାଉ କାହା ମାଇପ ନାହିଁ।
ମୁଁ ମାଇପ କଥା କହିନି କି?
କହିଲା ମାଇପ କର ହେଇକିରି ଓ ମାପ କର ହେଲେ କି?
ମାପ କର ହେଲେ କହିଲା। ହଁ
ଶୁଣୁ, ମୋ ଦ୍ୱାରା ମାପ ଚୁପ ହବନି, ଖାଲି ଥରେ ହେଲେ ମୁଁ ଧରିବି।
ହଁ
ସାଙ୍ଗରେ ମାପ ଆମେ କହିଲେ ସାଙ୍ଗରେ ସତ କରୁନି, ତାଙ୍କେ ନିଜେ ଯଦି ମାପିବେ ଭଲ ସାର ତାହେଲେ ଜାଣିଦେବେ ନିହଟ ବଳ।
ମାପି ତମେ ଭଲ, ସିଏ ଉପୁଡ଼ା ଖିଆକୁ ତମେ ଗାଁ। ହଉ, ଆଉ କରିଦିଅ, ମହାପ୍ରଭୁ କାମ କରିବା ନା। ଧର ଧର, ଚିପି ଧର।
ହଁ ହଁ, ଧରଛି ଧରଛି।
ଗୋବିନ୍ଦ।
ସାର୍, ତମକୁ ଜଣା ପଡୁନି କି? କହିଲି ପରା, ମୋର କାମରେ କେବେ ହେଲେ କିଛି ହବନି କି? ସାର୍, ଲୁକା ମାପା ଗୋବିନ୍ଦ ଭାଇ ଆଡ଼େ ବୋଲୁଥିଲି, ଆଉ ଟିକେ ରହିଲେ ହେଇତାନି।
ଏ ସିଆଡ଼େ କୁଆଡ଼େ ଯାଉଛ?
ଡାକୁ ନାହିଁ, ଡାକୁଛି ମତେ।
କାହାକୁ?
ମତେ।
କେତେବେଳେ ଡାକିଲା?
ଏବେ ଏକା।
କଣ ଡାକିଲା?
ଗୋବିନ୍ଦ ଇଆଡ଼େ ଆଇଲେ ବୋଲି।
ତମକୁ ଡାକୁଥିଲା ଗୋବିନ୍ଦ, ଇଆଡ଼େ ଆରେ ଖାଇବୁ ମଲ ବୋଲି।
ପଚାର ନ କହିଲେ।
ମାପରେ ଅନୁକୂଳରେ ଗୋବିନ୍ଦ ବୋଲି ଡକା ହଉଛି।
ଆଉ ତମେ ଡାକିଲ କି?
ଆଉ କିଏ ସିଏ ଡାକିଦେଲା?
ବେକାରୀରେ ମୁଁ ଆକୁ ବାଡ଼େଇଲି।
ସେଟା ବେଳୁଳିଆ ମଛା ବସିଲେ ଏମିତି କିଏ ବାଡ଼ଉ ମତ।
ନାଇଁ ନାଇଁ, ମାପ ମାପ ହାତ ଜାଣେ ମାପ।
ଧର।
ଗୋବିନ୍ଦ ଏକ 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 ତିନି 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 ପରେ କେତେ? ତିନି ପରେ ଦୁଇ।
ଏଇ ସାଗରେ କୋଉ ସ୍କୁଲରେ ପାଠ ପଢୁଛେ?
ମୁଥଡ଼ା ସ୍କୁଲରେ, ମୁଥଡ଼ା ସ୍କୁଲରେ।
ହଁ ହଁ, ହେଲେ ତିନି ଉତ୍ତରୁ ଦୁଇ ନା ଚାରି ନା ପାଞ୍ଚ?
ଏ ପିଲା କହିଲେ ତିନି ପରେ ଦୁଇ ବୋଲି।
ହଁ, ସେ ପିଲା କହିଲେ ତମେ କହିଦ ଏଇଟା ମହାପୁରୁର ରାମ ବୁଡ଼ରେ ସମାନ ଲୋକ ନା ସମାନ ମାପ।
ତିନି ପରେ କେତେ? ତମେ ସ୍କୁଲକୁ ଯାଇନ କି ଅଣ୍ଡା ଛତୁଆ ଖାଇନ?
ତମ ଟିକର କରୁଛି।
ହଁ।
ହଁ।
ତିନି ପାଞ୍ଚ ପାଞ୍ଚ ପାଞ୍ଚ।
ହଁ, ସାତ।
ମୋର ହେତୁ ନାହିଁ କି?
ହଁ, ହାତ ତ କାହିଁ କରୁନ ହଉଛ?
ତୋର ହେତୁ ନଥିବ ବୋଲି ପରୀକ୍ଷା କରୁଥିଲି।
ହଁ, ମୋର ଡାକ ଡାକ ଡାକ।
ଆଉ କଣ ଏ ସାତ ହେଇଛି ମତେ। ପାଞ୍ଚ ସାତ ସାତ ନୁହଁ
ହଁ, କିଏ ନୁହେଁ ତମେ?
ନଅ।
ହଁ, ହଁ, ହଁ,
ଆଉ ଲୁହିଆ ବଡ଼ ସଫା ନାଇଁ କି? ନଅ ନଅ 11 11 11 ଟାଣିକି ଧର।
ହଁ ହଁ ହଁ।
12 13।
ତାପରେ ଲୋକ ମପା ହେଇଗଲା।
ହେଇଗଲା।
ହଁ,
କେତେ ହାତ ହେଲା?
13 ହାତ, 13 ଚାଖଣ୍ଡ, 13 ଆଙ୍ଗୁଳ, ପାଇକରା ଏଇଠି ପଳୁଛି।
ହଁ ହଁ, 13 ଆଙ୍ଗୁଳ। ସିଆଡ଼େ ପଳେଇଛି।
ହଁ
ହଉ ଦିଅ, ମହାପାତ୍ରକୁ ଦେଇଦିଅ, ମହାପ୍ରଭୁ ପିନ୍ଧେଇବେ।
ହଁ।
ଋଷିପୁତ୍ରେ ଦଣ୍ଡ ପାଇଁ